ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହଁ, ଅଗ୍ନିର ଧର୍ମ ଯେପରି ଏଇ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଉଷ୍ମ ପ୍ରଦାନ କରିବା, ଠିକ୍ ସେହିପରି କାକର ଧର୍ମ ହେଉଛି ଶୀତଳ ପ୍ରଦାନ କରିବା। ଆଉ ସେଇ ଶୀତଳତାକୁ ଉପଭୋଗ କରିବାକୁ ହେଲେ ଏପରି ଅଗନାଗନି ବନସ୍ତରେ ଆଶ୍ରୟ ନେବାକୁ ହୋଇଥାଏ। ବର୍ତ୍ତମାନ ସତ୍ୟ ଯୁଗ ଅନ୍ତ ହୋଇ ତ୍ରେତୟା ଯୁଗରେ ପାଦ ଦେବାକୁ ବସିଲାଣି। ଏହି ସୃଷ୍ଟିର ମଙ୍ଗଳ ନିମନ୍ତେ ମୋତେ ନିଶ୍ଚୟ କିଛି କାର୍ଯ୍ୟ କରିବାକୁ ହେବ। ହଁ, ଏ ସୃଷ୍ଟିର ମଙ୍ଗଳ ନିମନ୍ତେ ମୋତେ ନିଶ୍ଚୟ କିଛି କାର୍ଯ୍ୟ କରିବାକୁ ହେବ। ଉର୍ବିରେ ବିଧାତା ନାରୀ ଚିତ୍ରକୁ ଆଙ୍କିଲେ, ତୁଳିରେ ଭୂଷଣ ଦେଇ ଲଜ୍ଜାକୁ ଢାଙ୍କିଲେ। ପାଦକୁ ନୂପୁର ପୁଣି ହସ୍ତକୁ ବାହୁଟି, ଚନ୍ଦ୍ରମା ସମ୍ପୂର୍ଣ୍ଣ କରି କେଶ କଲେ ସୃଷ୍ଟି। ତରୁଣୀ ସର୍ବାଙ୍ଗ ଦେଶ କରିଲେ ସର୍ଜନ, ସିନ୍ଥିରେ ସେବତୀ ପୁଷ୍ପ କରିଲେ ମଣ୍ଡନ। ବେନି ବକ୍ଷେ ଆଙ୍କି ଦନ୍ତେ ସ୍ତନ ଦୁଇ ଗୋଟି, ସତେ କି ସରଗୁ ହେଲା ଅମୃତର ବୃଷ୍ଟି। ଅତି ମନୋରମ ଦିଶେ ଧାତାଙ୍କ ବର୍ଣ୍ଣିତା, ଲାବଣ୍ୟ ଦେଖି ସୁମନ ହରାଇଲା ଚେତା। ଅନିନ୍ଦ୍ୟ ଅପୂର୍ବ ଲାବଣ୍ୟମୟ ଏ ନାରୀ ପ୍ରତିମୂର୍ତ୍ତି, ସତେ ଯେପରି ପଙ୍କ ମଧ୍ୟୁ ପଙ୍କିଳଟା ହୋଇଛି ଉତ୍ପନ୍ନ, ସତେ ଯେପରି ଗୋବର ଗଦା ମଧ୍ୟୁ କଇଁ ପୁଷ୍ପ କିଣି ନିଏ ମନ, ଠିକ୍ ସେହିପରି ଲାଗେ ଏହି ନାରୀ ପ୍ରତିମୂର୍ତ୍ତି। ତେବେ ଯାଏ ୟାକୁ ଜୀବନ୍ୟାସ ଦେଇ ଶଶିକୂଳ ଶଶାଙ୍କ ହୋଇ କୀର୍ତ୍ତିକୁ ମୁଁ ରଖିବି ଅକ୍ଷୁଣ୍ଣ। ହଁ, ଶଶିକୂଳ ଶଶାଙ୍କ ହୋଇ କୀର୍ତ୍ତିକୁ ମୁଁ ରଖିବି ଅକ୍ଷୁଣ୍ଣ।
ପିତା, ମୋ ପ୍ରଣାମ ଗ୍ରହଣ କରନ୍ତୁ ପିତା।
କଲ୍ୟାଣ ହେଉ।
ଏଇ ସେ ନିଖଞ୍ଜ ନିଷ୍କାଞ୍ଚନ କାନନ, ସେମାନଙ୍କୁ କହିଥିଲି, ହେଲେ ଏପର୍ଯ୍ୟନ୍ତ ଆସିବାରେ ବିଳମ୍ବ ହେଲା ଯେ। ଯାଏ ଅପେକ୍ଷା କରି ଦେଖେ। ହେ ପରମେଷ୍ଟି, ଏ ଅକିଞ୍ଚନର ସାଦର ପ୍ରଣାମ ଗ୍ରହଣ କରନ୍ତୁ ମହାତ୍ମା।
ସାଧୁ ସାଧୁ, ତୁମେ ଗୌତମ ମହର୍ଷି ଏହି ସଂସାରର ମଙ୍ଗଳ ନିମନ୍ତେ ତୁମେ ଘୋର କଠୋର ତପସ୍ୟା କରି ଏହି ସମ୍ପୂର୍ଣ୍ଣ ବିଶ୍ୱ ଦରବାରକୁ ଦେଇଛ ଶାନ୍ତିର ବାର୍ତ୍ତା।
ବ୍ରହ୍ମଦେବ,
କିନ୍ତୁ ତୁମେ ହଠାରେ ଏଠାରେ।
ବ୍ରହ୍ମଦେବ, ମୋର ପଟଶିଷ୍ୟ ସୂର୍ଯ୍ୟ ଆଉ ଇନ୍ଦ୍ରଙ୍କୁ ଶିକ୍ଷାଦାନର ପରୀକ୍ଷା ନିମନ୍ତେ ଏ ସ୍ଥାନକୁ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଗୌତମ,
ହେଲେ ଆସି ଦେଖେ ତ ସେମାନେ ଆସିନାହାନ୍ତି। ଏବେ ମୁଁ ଆସୁଛି ବିଧାତା, କାର୍ଯ୍ୟରେ ତୁମର ବାଧା ଦେଇ ନିଜକୁ ନିନ୍ଦିତ ମନେ କରୁଛି।
ରୁହ ରୁହ ଗୌତମ, ତୁମେ ଯିବା ପୂର୍ବରୁ ଆଜି ବିଧାତାର ନିୟମକୁ ତୁମକୁ ମାନି ନେବାକୁ ହେବ।
ବ୍ରହ୍ମଦେବ,
ଏଇ ଦେଖ, ତୁମ ସମ୍ମୁଖରେ ଦଣ୍ଡାୟମାନ ହୋଇଛି ଏକ ସରଳ ନିଷ୍ପାପ ତରୁଣୀ। ତୁମେ ଯିବା ପୂର୍ବରୁ ୟାକୁ ସ୍ୱାମୀର ସ୍ୱୀକୃତି ଦେଇ ନେଇଯାଅ ତୁମର କୁଟୀରେ।
ବ୍ରହ୍ମଦେବ, ମୁଁ ପୁଣି ଏ କନ୍ୟାକୁ?
ହଁ ଗୌତମ, ଅବଶ୍ୟ।
ପ୍ରଣାମ ଗୁରୁଦେବ।
ଆରେ ତୁମେ ଏ କଣ କରୁଛ?
ଗୁରୁଦେବ,
ସମ୍ମୁଖରେ ବ୍ରହ୍ମଦେବ, ପ୍ରଥମେ ତାଙ୍କୁ ପ୍ରଣାମ ହେଉ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଦେବ।
କଲ୍ୟାଣ ହେଉ।
ବ୍ରହ୍ମଦେବ,
ଦେବେନ୍ଦ୍ର,
ଏଇ ଅବଳା ଜଣକ ନିଶ୍ଚୟ
ହଁ, ଇଏ ହେଉଛି ମୋ କନ୍ୟା ଅହଲ୍ୟା। ସଂସାର କରିବା ନିମନ୍ତେ ଉପଯୁକ୍ତ ବର ପାତ୍ର ପାଇଁ ରହିଛି ଅପେକ୍ଷା। ଯୋଗ୍ୟ ବର ହେଲେ ହେବ ତାର ଶୁଭ ମାଙ୍ଗଳିକ।
ବ୍ରହ୍ମଦେବ, ସେଥିପାଇଁ ଏଇ ଦେବରାଜ ଇନ୍ଦ୍ର କଣ ଯୋଗ୍ୟ ନୁହେଁ?
ଦେବେନ୍ଦ୍ର,
ବ୍ରହ୍ମଦେବ, ଏହି ନାରୀ ସହିତ ସଂସାର କରିବା ପାଇଁ ଏ ସୂର୍ଯ୍ୟଦେବ କଣ ଯୋଗ୍ୟ ନୁହେଁ? ଗୋଟାଏ ଅଯୋଗ୍ୟ। କୁହନ୍ତୁ ବ୍ରହ୍ମଦେବ, କୁହନ୍ତୁ।
ଅବଶ୍ୟ ସୂର୍ଯ୍ୟଦେବ, ତୁମେ ଯାହା କହିଛ ସମ୍ପୂର୍ଣ୍ଣ ଯଥାର୍ଥ। କିନ୍ତୁ ତୁମମାନଙ୍କ ପୂର୍ବରୁ ମୁଁ ତୁମ ଗୁରୁ ଗୌତମକୁ କଥା ଦେଇ ସାରିଛି, ତାଙ୍କରି ସହିତ ଏ କନ୍ୟାର ବିବାହ ହେବ।
ନାଇଁ
ବ୍ରହ୍ମଦେବ, ପାଣି ଆଉ ଅଗ୍ନି ଯଦି ଏକତ୍ର ହେବେ ତେବେ ଅଗ୍ନି ନିଶ୍ଚୟ ତାହାର ଧର୍ମ ହରାଇବ ସେ ବ୍ରହ୍ମଦେବ।
ନାଇଁ ବ୍ରହ୍ମଦେବ, ନାଇଁ। ଗୁରୁ ହେଉଛନ୍ତି ଆମର ବୃଦ୍ଧ। ଆଉ ଏପରି ସୁନ୍ଦରୀ ତରୁଣୀକୁ ଯଦି ଗୋଟାଏ ବୃଦ୍ଧ ହସ୍ତରେ ଟେକି ଦିଅନ୍ତି, ତାହେଲେ ଏ ସମାଜ ଆପଣଙ୍କୁ ନିନ୍ଦା କରିବ ବ୍ରହ୍ମଦେବ, ଏ ସମାଜ ଆପଣଙ୍କୁ ନିନ୍ଦା କରିବ।
ନାଇଁ ସୂର୍ଯ୍ୟଦେବ, ନାଇଁ, ତାହା କେବେ ମୁଁ ହବାକୁ ଦେବିନି।
ବ୍ରହ୍ମଦେବ, ବ୍ରହ୍ମଦେବ,
କାରଣ ସୃଷ୍ଟିର ମଙ୍ଗଳ କେବଳ ଜାଣନ୍ତି ସୃଷ୍ଟିକର୍ତ୍ତା। ତେବେ ମୋ କଥା ଶୁଣି ରଖ, ଯଦି ଏ କନ୍ୟାକୁ ବିବାହ କରିବାକୁ ଚାହୁଁଛ, ମୋର ଗୋଟେ ପରୀକ୍ଷାରେ ତୁମମାନଙ୍କୁ ଉତ୍ତୀର୍ଣ୍ଣ ହେବାକୁ ହେବ।
ଆଚ୍ଛା
ତେବେ ପ୍ରକାଶ କରନ୍ତୁ ବ୍ରହ୍ମଦେବ।
କୁହନ୍ତୁ ବ୍ରହ୍ମଦେବ।
ତେବେ କହୁଛି ଶୁଣ, ଯିଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ କ୍ଷଣକରେ ଭ୍ରମଣ କରି ଶୀଘ୍ର ମୋ ନିକଟକୁ ଫେରିଆସିବ, ସିଏ ହେବ ଏଇ ଅହଲ୍ୟାର ଇହକାଳ ପରକାଳର ସ୍ୱାମୀ ଦେବତା।
ହେବ
ଠିକ ଅଛି ବ୍ରହ୍ମଦେବ, ଏହି ମୁହୂର୍ତ୍ତରେ ବାହିନୀ ମୋ ରଥ।
ଏବେ ଠିକ ଅଛି ବ୍ରହ୍ମଦେବ, ତମର ବାକ୍ୟକୁ ମୁଁ ହିଁ ଅକ୍ଷର ଅକ୍ଷର କରିବି ପାଳନ। ଅରୁଣ, ଅପେକ୍ଷା କାହିଁକି? ଏହି କ୍ଷଣି ଅର୍କ ରଥ କରନ୍ତୁ ପ୍ରସ୍ତୁତ। ବ୍ରହ୍ମାଣ୍ଡ ବୁଲି ଆସିବେ ଏହି ସୂର୍ଯ୍ୟଦେବ। ହଁ, ଏହି ସୂର୍ଯ୍ୟଦେବ।
ବିଜୟୀ ଭବ। ଆଉ ତୁମେ କାହିଁ ଠିଆ ହେଲ ଗୌତମ? ତୁମେ କଣ ସମ୍ପୂର୍ଣ୍ଣ ବିଶ୍ୱକୁ ଭ୍ରମଣ କରି ତୁମର ଗୃହଲକ୍ଷ୍ମୀକୁ ଘରକୁ ନେବାକୁ ଚାହୁଁନାହଁ?
ନାହିଁ ମୋର ରଥ ଅରୁଣ ସାରଥୀ।
ନାହିଁ ପକ୍ଷୀ ରାଜା ଘୋଡ଼ା ଐରାବତ ହସ୍ତୀ। ରୁଦ୍ର ପାଶେ ଘୁରି ଯେହ୍ନେ ଅମ୍ବିକାନନ୍ଦନ। ବୁଦ୍ଧି ପୂଜ୍ୟ ହେଲେ ଗଜାନନ। ଯେଉଁଠାରେ ପରମେଷ୍ଠି ଅଟେ ବିଦ୍ୟମାନ। ସେ ଅଟେ ବିଶ୍ୱ ବ୍ରହ୍ମାଣ୍ଡ ପୁରାଣ ବିଧାନ। ଶୁଦ୍ଧ ଚିତ୍ତ ମନୋରଥେ ଗୌତମ ମହର୍ଷି। ଭ୍ରମଣ କଲେ ବ୍ରହ୍ମାଣ୍ଡ ସୁମନେ ଭରସି।
ଉଠ। ଧନ୍ୟ ଧନ୍ୟ ତୁମେ ଋଷି ଶ୍ରେଷ୍ଠ ଗୌତମ ମହର୍ଷି।
ବ୍ରହ୍ମଦେବ,
ଆଜି ତୁମେ ମୋର ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବରେ ହୋଇଛ ଉତ୍ତୀର୍ଣ୍ଣ।
ବ୍ରହ୍ମଦେବ।
ଆରେ ମା ଅହଲ୍ୟା, ଆସ, ମୋ ପାଖକୁ ଆସ। ଆସ ଗୌତମ, ମୋ ପାଖକୁ ଆସ। ଦେ ରେ ମା, ତୋ ହସ୍ତକୁ ଦେ। ଦିଅ ଗୌତମ, ତୁମ ହସ୍ତକୁ ଦିଅ।
ଆମ୍ଭ ସହିତ କପଟ ଆଚରଣ କରି ହେଇଛ ତୁମେ ମହାଅପରାଧୀ।
ହଁ ବ୍ରହ୍ମଦେବ, ଆମ ସହିତ ତମେ ଛଳନା କରି ହୋଇଛ ତୁମେ ମହାଅପରାଧୀ, ଆଉ ସେଥିପାଇଁ ତମକୁ ଭୋଗିବାକୁ ପଡ଼ିବ ଅନେକ ଦାରୁଣ ଯନ୍ତ୍ରଣା।
ସୂର୍ଯ୍ୟଦେବ, ବାକ୍ୟକୁ ସଂଯତ କରି କଥାବାର୍ତ୍ତା କର।
ହଁ ବ୍ରହ୍ମଦେବ, ମୋ ନାମ ବିରଞ୍ଚି, କଥା ନଳେ ଛିଞ୍ଚି ଜାଳି ଦେବି ଏ ସଂସାର।
ହସ୍ତେ ପ୍ରାଣ ହରାଇବ ସୂର୍ଯ୍ୟ।
ତୁମ୍ଭେ ବେଦପତି କରିଣ ଅନତି, ଲଙ୍ଘିଲ ନ୍ୟାୟ ସୀମା। ତୁମ୍ଭେ ବେଦପତି କରିଣ ଅନତି, ଲଙ୍ଘିଲ ନ୍ୟାୟ ସୀମା। ହେବ ଅପମାନ ମତି ଗଲ ଭ୍ରମ, ବୟ ବୃଦ୍ଧ ଦେଇ କନ୍ୟା, କନ୍ୟା ରଚିଲ ଭବେ, କନ୍ୟା ରଚିଲ ଭବେ, ଜଳେ ପୁଣି ମୃତ୍ୟୁ ହେବେ ସବେ। ବ୍ରହ୍ମଦେବ।
ଆରେ ମରିବ ପାପିଷ୍ଠ, କାୟା କଲ ନଷ୍ଟ, ନାରୀ ଅଙ୍ଗେ ଦେଇ ଦୃଷ୍ଟି। ମରିବ ପାପିଷ୍ଠ, କାୟା କଲ ନଷ୍ଟ, ନାରୀ ଅଙ୍ଗେ ଦେଇ ଦୃଷ୍ଟି। ଦେବୀ ଅଭିଶାପ ଲଭିବ ସନ୍ତାପ, ଦେବୀ ଅଭିଶାପ ଲଭିବ ସନ୍ତାପ, ନ ଚିହ୍ନିଲ ପରମେଷ୍ଠି। ସୃଷ୍ଟି ପାଳକ ଆଗେ, ସୃଷ୍ଟି ପାଳକ ଆଗେ, ସୁମାନେ ଦମ୍ଭ କରନା ସରାଗେ। ହେ ମୂର୍ଖ ସୂର୍ଯ୍ୟ, ହେ ମୂର୍ଖ ଦେବେନ୍ଦ୍ର, ଆଜି ତୁମେ ଯେଉଁ କଳା କର୍ମ କରିଛ ସେଥିପାଇଁ ଭୋଗ କର ତୁମେ ଅସହ୍ୟ ଯନ୍ତ୍ରଣା।
ବ୍ରହ୍ମଦେବ।
ଏହି ନିଅ ପାପୀ ମାନେ।
ରୁହନ୍ତୁ ବ୍ରହ୍ମଦେବ, ଶିଷ୍ୟ ଅଟେ ପୁତ୍ର ସମକକ୍ଷ, ତେଣୁ ତାଙ୍କୁ କ୍ଷମା କରିଦିଅନ୍ତୁ।
ଅବଶ୍ୟ ଅବଶ୍ୟ ଗୌତମ, ଆଜି ତୁମ କଥାକୁ ସମ୍ମାନ ଦେଇ ମୁଁ ଏଇ ମୂର୍ଖ ଦୁଇଟାଙ୍କୁ କ୍ଷମା କରିଦେଉଛି। ଏତିକି ମନେ ରଖିଥିବାର ମୂର୍ଖ, ପୁନଶ୍ଚ ଯଦି ଏପରି କେବେ ବିଶୃଙ୍ଖଳା କରିବାକୁ ଚେଷ୍ଟା କରିଥିବ, ତେବେ ଅଭିଶାପ ଜାଳିଦେବି ସର୍ବାଙ୍ଗ ତୁମର। କାରଣ ସବୁ ପରେ ବି ମନେ ରଖିଥିବ, ମୁଁ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା।
ନାଇଁ ଗୁରୁଦେବ, ନାଇଁ, ଏବେ ବି ସମୟ ଅଛି ଗୁରୁଦେବ, ଏବେ ବି ସମୟ ଅଛି। ଏପର୍ଯ୍ୟନ୍ତ ନାରୀ ନିଷ୍କଳଙ୍କ, ମମକରେ କରିଣ ଅର୍ପଣ, ସୁଖରେ ତା ସହିତ ସଂସାର କରିବାର ସୁଯୋଗ ଦିଅନ୍ତୁ ଗୁରୁଦେବ।
ଏହା ଅସମ୍ଭବ।
ନାଇଁ ଗୁରୁଦେବ,
ଏ ନାରୀ ବର୍ତ୍ତମାନ ମୋର ପତ୍ନୀ, ଆଉ ତୁମମାନଙ୍କର ଗୁରୁମା।
ହଁ ଗୁରୁଦେବ,
ଇନ୍ଦ୍ର!
ନାରୀ ଅଟେ ମାୟାବିନୀ, ଏ କଥା ସମସ୍ତେ ଜାଣନ୍ତି। ପ୍ରତ୍ୟେକ ପୁରୁଷ ପାଖରେ ତାର ରୂପ ଭିନ୍ନ ଭିନ୍ନ। ତେବେ ଆସ ନାରୀ, ହେଇଯାଅ ଆମ୍ଭର ସଙ୍ଗୀରେ।
ଆରେ ପାପି, ଚୁପ୍ କର ପାପି, ଚୁପ୍ କର କହୁଛି। ନାରୀ ପ୍ରତି ଅସଦା ମନୋବୃତ୍ତି କଲେ ଶୁମ୍ଭ ନିଶୁମ୍ଭ ପରି ତୁମେ ମାନେ ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ।
ଆମେ ପୁଣି ପାଉଁଶ ହେଇଯିବା ଇନ୍ଦ୍ରଦେବ। ନାଇଁ ନାଇଁ ଗୁରୁଦେବ, ମୁଁ ବାରମ୍ବାର ତୁମକୁ କହୁଛି, ଆମ୍ଭେ ତୁମରି ଶିଷ୍ୟ, ଆମ୍ଭେ ଚାହୁଁଛୁ ଏହି ନାରୀକୁ ଆମ୍ଭ ସହିତ କରିଣ ଅର୍ପଣ, ଆମକୁ ତୁମେ ଶିଷ୍ୟର ସମ୍ମାନ ଦିଅ ଗୁରୁଦେବ। ଇଏ ହେଉଛି ଆମ୍ଭର ପତ୍ନୀ, ଆମେ କଦାପି ହେଲେ ମାତା ବୋଲି ସମ୍ମାନ ଦେବୁ ନାହିଁ।
ଆରେ ପାପି, ଆଜିଠାରୁ ଗୁରୁମା ବୋଲି କୁହ, ଗୁରୁମା। ଚୁପ୍ କର। ଅହଲ୍ୟା ନୁ ମୂର୍ଖ, ଗୁରୁମା ବୋଲି କୁହ, ଗୁରୁମା। ଆଜିଠାରୁ ତୁମମାନଙ୍କ ସ୍ଥାନ ମୋ ପାଦ ତଳେ। ଆସନ୍ତୁ ସ୍ୱାମୀ।
ଆସୁଛି ଇନ୍ଦ୍ର, ଆସୁଛି ସୂର୍ଯ୍ୟ। ତୁମେମାନଙ୍କ ଶିକ୍ଷାଦାନର ପରୀକ୍ଷାରେ ଆଜି ତୁମେ ଦୁହେଁ ଉତ୍ତୀର୍ଣ୍ଣ ହୋଇଯାଇଛ। ଏହାର ଫଳ କେବଳ ଅଭିଶାପ ହୋଇଥାନ୍ତା, ଅଭିଶାପ। କିନ୍ତୁ ଗୁରୁ ହିସାବରେ ମୁଁ ତୁମକୁ କ୍ଷମା କରିଦେଲି, କ୍ଷମା। ଆସ ଅହଲ୍ୟା।
ନାଇଁ, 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 ନାଇଁ ଇନ୍ଦ୍ରଦେବ।
ତମେ ଏକ ସୂର୍ଯ୍ୟଦେବ, ଏହା କଣ ଠିକ କଲେ ଗୁରୁଦେବ?
ଆଚ୍ଛା, ନାଇଁ ଇନ୍ଦ୍ରଦେବ, ନାଇଁ। ସେ ସମ୍ପୂର୍ଣ୍ଣ ଆମ ପ୍ରତି କରିଛନ୍ତି ଅନ୍ୟାୟ, ଆଉ ସେକୁ ଭୋଗିବାକୁ ପଡ଼ିବ ଏ ଅପମାନର ଚରମ ପ୍ରତିଶୋଧ।
ସୂର୍ଯ୍ୟଦେବ, ହଁ ସୂର୍ଯ୍ୟଦେବ, ହଁ, ସେମାନେ ନିଶ୍ଚୟ ଭୋଗିବେ ଅସହ୍ୟ ଯନ୍ତ୍ରଣା।
ନ କରିବି କ୍ଷମା, ନ କରିବି କ୍ଷମା ସେଇ ଗୁରୁ ଗୌତମଙ୍କୁ।
ସୂର୍ଯ୍ୟଦେବ, ସୂର୍ଯ୍ୟଦେବ,
ମତେ ଯୋଉ ଦେଇଛନ୍ତି ଏ କଳଙ୍କର ଅପମାନ, ସେ ଅପମାନର ନେବି ମୁହିଁ ପ୍ରତିଶୋଧ।
ହଁ, ଚରମ ପ୍ରତିଶୋଧ।
ଆସ ଇନ୍ଦ୍ରଦେବ, ଆସ।